ସିରିଏଲ କରୁଥିଲି, ଆକ୍ଟିଭଲି ସିରିଏଲ କରୁଥିଲି, ସେ ଟାଇମରେ ୱେଟ୍ ଗେନ୍ ହବା ଆରମ୍ଭ ହେଲା। PCOD, PCOS ବିଷୟରେ ତ ସେତେବେଳେ ଏତେ ଜଣା ନଥିଲା ଯେ କଣ ସେ ଜିନିଷ, କଣ, କାହିଁକି ଏମିତି ହଉଛି, କାହିଁକି ପିରିୟଡ ଲେଟ୍ ହୁଏ, କଣ ପ୍ରୋବ୍ଲେମ ଏଟା, ଥାଇରଏଡ କଣ, କିଛି ସେମିତି ଜଣା ହିଁ ନଥିଲା। ମୋ ଘରେ ବି ସମସ୍ତେ ବହୁତ ହେଲ୍ଦି, ମାନେ ମୋ ବାବାଙ୍କ ସାଇଡରେ ବି ମୋ ପିଇସି, ବଡବାପା, ଇଏ ସମସ୍ତେ ହେଲ୍ଦି। ମୋ ମମି ସାଇଡରେ ହୁଏତ ସେତେ ନୁହେଁ। ତ ମୋର ଯେତେବେଳେ ସେ ଜିନିଷଟା ଆରମ୍ଭ ହେଲା, ଇଭେନ ମତେ ମେଲ ବି ଆସିଛି ଯେ ତମର ଯଦି ୱେଟ୍ ଗେନ୍, ୱେଟ୍ ଯଦି ଲସ୍ ତମେ ନ କଲ, ଆମେ ସିରିଏଲରୁ କାଢିଦବୁ, ଏମିତି ଏମିତି ଯାହା ବି, which was a little bit disrespectful, I feel. But ଠିକ ଅଛି, ମେ ବି ତାଙ୍କୁ ତାଙ୍କ ଟିଭି ପାଇଁ ଦରକାର ଯେ ଗ୍ଲାମର ଥିବା ଦରକାର, ସୁନ୍ଦର ଥିବା ଦରକାର। ତମେ ଗୋଟେ ଜାଗାରେ କାମ କରୁଛ ମାନେ ତମର ଗୋଟେ ଏମିତି ତମେ ଦେଖାଯାଉଥିବା ଦରକାର, ଠିକ ଅଛି। ବଟ୍ ସବୁ ଜାଗାରେ ତ ନୁହଁ ନା। ଏମିତି ନୁହଁ ଯେ I can't work. ସେଇ ଗୋଟେ ଜିନିଷ ଟିକେ ଖରାପ ଲାଗିଲା। ଏବେ I no ଯେ ଲୋକ ପୁଣି ଏଥିରେ କମେଣ୍ଟରେ ଲେଖିବେ ଯେ ହଁ, ତ ତମେ ଝଡ଼ିଲନି। ତ it is not really that easy, and ଏମିତି ନୁହଁ ଯେ have not tried. Obviously ଗୋଟେ ମଣିଷ ପ୍ରଥମେ ଟ୍ରାଏ କରିକି ତାପରେ ରହିଯିବ। ବହୁତ ଟ୍ରାଏ କରି କରି ଏବେ I have given up. ମୁଁ କହିଲି ଯଦି ଭଲ କାମ ହବାର ଥିବ ହବ, ଯଦି ହବାର ନଥିବ ହବନି, and I'm open to work. ଏମିତି ନୁହଁ ଯେ ମୁଁ କାମ କରିବାକୁ ଚାହୁଁନି, ଚାହୁଁଛି, କିନ୍ତୁ ହୁଏତ ସିରିଏଲ ନୁହେଁ, ସିରିଏଲ ହେଇ ହିଁ ପାରିବନି। ମୁଁ ମହାଲକ୍ଷ୍ମୀ କରିଥିଲି, ମହାଲକ୍ଷ୍ମୀରେ ମହାଲକ୍ଷ୍ମୀ କରିଥିଲି। ଏବେ ରିସେଣ୍ଟ ରଜ ରାଜକୁମାରୀ ଶୋ ବି କଲି, ଯୋଉଟା କି ମୁଁ କିଛି ଦିନ ସେଠି କରିପାରିବି, because ମତେ ମେଜର କାମ ମୋର ଏପଟେ, ମୋର ବ୍ରାଣ୍ଡ କୋଲାବ୍ସ ଅଛି, କଣ୍ଟେଣ୍ଟ କ୍ରିଏସନ ଅଛି, ମତେ ଟିକେ ଏଟା ଦେଖିବାକୁ ପଡିବ। ଆକୁ ନେଇକି ଫ୍ୟୁଚରରେ ବି ବହୁତ ସାରା ଜିନିଷ ମୁଁ ଭାବିଛି, ତ ମୁଁ ମୋ ମେଜର ଟାଇମ ସେଠି ଦେଇପାରିବିନି। ତ ଯଦି ଭଲ ସେମିତି କିଛି କାମ ଆସିଲା ଆଣ୍ଡ ଦେ ରିଏଲି ଥିଙ୍କ ଯେ ହଁ, ଶୀତଲ ପଟ୍ଟନାୟକ ବିଫିଟିଂ ହବ, and anyone approaches, then it's a good thing. If not, that's also fine.
PSA Talks.